ପଦାରେ ପଡିଲା ଦିଲ୍ଲୀ ଡିଲ୍‌ର ଭିତିରି ଖବର। ଗୋଲଟେବୁଲ ବୈଠକରେ ହେଲା ସବୁ ଗୋଳମାଳ। ଏକାଠି ବସିଥିଲେ ନବୀନ ପାଣ୍ଡିଆନ, ଶାହା ହେବେ ଢୋଲକିଆ। 3 ଘଣ୍ଟା ଧରି ଚାଲିଥିଲା ମାରାଥନ ମନ୍ଥନ। ପ୍ରସ୍ତାବ ଦେଲେ ସନ୍ନ୍ୟାସୀ ମୋହନ, ମାରିଲେ ଛାମୁ। ଢୋଲକିଆଙ୍କ ମୁଣ୍ଡରେ ପଦ୍ମ କଳସ ଢାଳିଲେ ଶାହା, ମୋହର ମାରିଥିଲେ ଛାମୁ। ଆଉ ଜୟଙ୍କ ମୁଣ୍ଡରେ ସୁନା କଳସ ଢାଳିଥିଲେ ବିଜେପି ଚାଣକ୍ୟ। ଏତିକିରେ ଲେଖାଯାଇଥିଲା ନୂଆପଡ଼ା ଉପନିର୍ବାଚନର ଭାଗ୍ୟ। ଏ ଡିଲ୍ରେ ନା ନୂଆପଡ଼ାବାସୀଙ୍କର ହାନି ଲାଭର ହିସାବ କରାଯାଇଥିଲା, ନା ଉଭୟ ଦଳର କର୍ମୀଙ୍କ ଦାବି କି ଅଧିକାରକୁ ଗୁରୁତ୍ୱ ଦିଆଯାଇଥିଲା। କେବଳ ମୁଣ୍ଡିଙ୍କ ଇଚ୍ଛା ଓ ଆବଶ୍ୟକତା ଥିଲା ଡିଲ୍ର ଭିତ୍ତି। ତେବେ ଏତେ ଯୋଜନା ପ୍ଲାନିଂ ପରେ ଜନତାଙ୍କ ମତ ଆଶାନୁରୂପ ଗତି କରୁଛି ନା ରାଜନୀତି ଦେଖାଉଛି ଭିନ୍ନ ସ୍ୱରୂପ? ତେବେ 10 ଅକ୍ଟୋବର 2025, ସ୍ଥାନ ନୂଆଦିଲ୍ଲୀ। ଦେଶର ରାଜଧାନୀର ହୃଦୟ ଉପରେ ଚାଲିଥିଲା ହାଇଫାଇ ଡିଲ୍। ହାରଜିତ୍ର ଚାଲିଥିଲା ସୌଦା। ମୁଣ୍ଡ ହଲାଇ ବସି ପଡ଼ିଲେ ଶଙ୍ଖବତୀ। କ୍ୟାଣ୍ଡିଡେଟ୍ ବଦଳରେ ଅସ୍ତିତ୍ୱ ରକ୍ଷା ଡିଲ୍ କରିଥିଲେ ସର୍ବେସର୍ବା। ଆଉ ରଙ୍ଗ ଯାହା ବି ହେଉନା କାହିଁକି, ବିଜୟୀ କଳସ ନେଇ ଓଡ଼ିଶା ଫେରି ଆସିଲେ ଢୋଲକିଆ ନନ୍ଦନ। ସଂକ୍ଷେପରେ ଏ ଥିଲା ଦିଲ୍ଲୀ ଡିଲ୍ର ଭିତିରି କଥା। କେମିତି ବିଜେଡି ଜୟ ଢୋଲକିଆ ବିଜେପିର କୁଳନନ୍ଦନ ସାଜିଲେ, ତାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଥିଲା ନୂଆଦିଲ୍ଲୀରେ। ମାସେ କାଳ ବିଜେଡି ସୁପ୍ରିମୋଙ୍କ ନୂଆଦିଲ୍ଲୀରେ ରହଣି, ନବୀନ ନିବାସରୁ ସନ୍ନ୍ୟାସୀ ଗାୟବ ହେବା ଆଉ ବିଜେପି ମୁଣ୍ଡିଙ୍କ ମାରାଥନ ଦିଲ୍ଲୀ ଗସ୍ତ ଉଦ୍ଦେଶ୍ୟ ଏବେ ସ୍ପଷ୍ଟ ହୋଇଛି। ତେବେ ଦିଲ୍ଲୀରେ ଓଡ଼ିଶାର, ଦିଲ୍ଲୀରେ ଭୁବନେଶ୍ୱରର ନେତାଏ ମେଳି କରି ନୂଆପଡ଼ାର ଭାଗ୍ୟ ଲେଖୁଥିଲେ। ଡିଲ୍ ଏମିତି ହୋଇଥିଲା ଯେ ବିଜେପିକୁ ଆବଶ୍ୟକୀୟ କ୍ଷମତା ମିଳିଲା ଆଉ ଭବିଷ୍ୟତ ଅବକ୍ଷୟରୁ ରକ୍ଷା ପାଇଗଲା ବିଜେଡି। ନୂଆପଡ଼ାରେ ବିଜେଡିର ସବୁଠୁ ଯୋଗ୍ୟ ପ୍ରାର୍ଥୀ ଆଉ ବିଜୟର ଯଥେଷ୍ଟ ସମ୍ଭାବନା ରଖୁଥିବା ଜୟ ଢୋଲକିଆଙ୍କ ନାଁ ଘୋଷଣା କରିନଥିଲା ଦଳ। କାରଣ ନୂଆପଡ଼ା ବିଜୟୀ ବିଜେଡି ଠାରୁ ଢେର ଆବଶ୍ୟକୀୟ ଥିଲା ବିଜେପି ପାଇଁ। ଆଉ ରାଜ୍ୟ ବିଜେପିର ଆବଶ୍ୟକତାକୁ ଲକ୍ଷ୍ୟ କରି ଆଉ ନିଜ କ୍ଷୟ ପ୍ରାୟ ଅସ୍ତିତ୍ୱକୁ ରକ୍ଷା କରିବାକୁ ଯାଇ ନୂଆପଡ଼ାକୁ ଦାନ କରିବାକୁ ନବୀନ ନେଇଥିଲେ ନିଷ୍ପତ୍ତି। ରାଜା ମନ୍ତ୍ରୀଙ୍କ ଭିତରେ ଡିଲ୍ ଛିଡ଼ିବା ପରେ ପାଳି ପଡ଼ିଥିଲା ସୈନ୍ୟ ସାମନ୍ତଙ୍କର। ଆଉ ଡାକରା ପାଇଁ ଦିଲ୍ଲୀ ନିବାସରେ ପହଞ୍ଚିଥିଲେ ନୂଆପଡ଼ାର ହୁକୁମ କାହିଁକା। ଗୋଲଟେବୁଲରେ ବିଜେଡି ବିଜେପି ମୁଣ୍ଡିଆ ଆଗରେ ପ୍ରସ୍ତାବ ରଖିଥିଲେ ସନ୍ନ୍ୟାସୀ। ତେବେ ଦର୍ଶକ ବନ୍ଧୁ, ଏ ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।